ବଡ଼ ପରଦାରେ ଆସୁଛି ରାମାୟଣ। ରାମ ଓ ସୀତା ଭୂମିକାରେ ନଜର ଆସିବେ ଆଲିଆ ଓ ରଣବୀର। ତେବେ ସାଉଥ୍ ସୁପରଷ୍ଟାର ପ୍ରଭାସ ଓ Kriti Sanon starrer big budget cinema ଆଦିପୁରୁଷକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଏହି ସମୟରେ ନିର୍ଦ୍ଦେଶକ ନୀତିଶ ତିୱାରୀ ଖୁବ୍ ଶୀଘ୍ର ରାମାୟଣ ଫିଲ୍ମ ନିର୍ମାଣ କରିବା ନେଇ ଜଣାପଡ଼ିଛି। ଏହି ଫିଲ୍ମ ନିର୍ମାଣ ଲାଗି ଦୀର୍ଘଦିନ ଧରି ଆଲୋଚନା କରାଯାଇଥିଲା। ତେବେ ରିପୋର୍ଟ ଅନୁଯାୟୀ ନୀତିଶ ତିୱାରୀଙ୍କ ଏହି ଫିଲ୍ମ ପାଇଁ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କୁ ଫାଇନାଲ କରାଯାଇଛି। ଏହି ସିନେମାରେ ଆଲିଆ ସୀତା ଓ ରଣବୀର ରାମ ଭୂମିକାରେ ନଜର ଆସିବେ। ଚଳଚ୍ଚିତ୍ରର ସୁଟିଂ ଚଳିତ ବର୍ଷ ଡିସେମ୍ବରରେ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। ସେହିପରି ପ୍ରଭୁ ରାମଙ୍କ ଭୂମିକାରେ ରଣବୀର କପୁରଙ୍କୁ ଫିଟ୍ କରିବା ଲାଗି ନିର୍ମାତା ବାରମ୍ବାର ତାଙ୍କ ଲୁକ୍ ଟେଷ୍ଟ ନେଉଥିବାର ଜଣାପଡ଼ିଛି। ନୀତିଶଙ୍କ ଏହି ଚଳଚ୍ଚିତ୍ରରେ ସାଉଥ୍ ସୁପରଷ୍ଟାର ୟଶ ରାବଣ ଭୂମିକାରେ ନଜର ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ବି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନଥିବା ବେଳେ ଚଳିତ ଦୀପାବଳିରେ ଏହି ଫିଲ୍ମ ନେଇ କିଛି ବଡ଼ ଘୋଷଣା କରାଯାଇପାରେ ବୋଲି କୁହାଯାଉଛି। ତେବେ ସିନେ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମରି ଚ୍ୟାନେଲରୁ ପାଇପାରିବେ। ନୂଆ କରି ଆସିଥିଲେ ଆମ ଚ୍ୟାନେଲରେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।